ଇରାନରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରୁଛନ୍ତି ସରକାର। ଯୁଦ୍ଧକାଳୀନ ପରିସ୍ଥିତିରେ ଭାରତୀୟଙ୍କୁ ସୁରକ୍ଷିତ ଆଣିବାକୁ ଭାରତ ସରକାରଙ୍କ ପ୍ରଚେଷ୍ଟା। ଇସ୍ରାଏଲ-ଇରାନ ଉତ୍ତେଜନା ମଧ୍ୟରେ ଭାରତ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। ଇରାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବାକୁ ଭାରତ ସରକାର ଚଳାଇଛନ୍ତି ଉଦ୍ୟମ। ତେହେରାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ଭାରତୀୟଙ୍କୁ ଦେଲେ ପରାମର୍ଶ। ଏନେଇ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଗଠନ କଲା ବୈଦେଶିକ ମନ୍ତ୍ରାଳୟ। MEA ପକ୍ଷରୁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ତେବେ ଯାହା ସୂଚନା ମିଳୁଛି, ଇରାନରୁ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚଳାଇଛନ୍ତି ଭାରତ ସରକାର। ଯୁଦ୍ଧକାଳୀନ ପରିସ୍ଥିତିରେ ଭାରତୀୟଙ୍କୁ ଦେଶକୁ ଫେରାଇ ଆଣିବାକୁ ସରକାର କରୁଛନ୍ତି ପ୍ରଚେଷ୍ଟା। ଇସ୍ରାଏଲ-ଇରାନ ଉତ୍ତେଜନା ମଧ୍ୟରେ MEA ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। ଇରାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବାକୁ ଭାରତ ସରକାର କରୁଛନ୍ତି ଉଦ୍ୟମ। ତେବେ ତେହେରାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ଭାରତୀୟଙ୍କୁ ହୋଇଛି ପରାମର୍ଶ। ଏନେଇ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଗଠନ କଲା ବୈଦେଶିକ ମନ୍ତ୍ରାଳୟ। MEA ପକ୍ଷରୁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଥିବା ନେଇ ମିଳିଛି ସୂଚନା।